ଲଦି ହନା ଏନ୍ତା ଲାଗୁଥିଲା।
ଯେ ଲଦି ଥିବୁ ଯେ ହି ଥିବୁ ଯେ ଥିବୁ ଯେ ଥିବୁ ନା।
ଆଲିଙ୍ଗନ ହଉଥିନୁ ଗୋ ପିଲା।
ନାରେ ମକର ଯେ ମାରେ ତୁମର ଘରେ କେନ୍ତା କେନ୍ତା ବୋଲଛେ ବଲ ମନ ପଚରୋଛେ ହୋ ଆସଲା ଭୂତି।
ନେଇ କହରେ ମକର, ଘର ଗୋଟେ ସମନୁ ଆମ ଘରେ ଗୃହ ପ୍ରତିଷ୍ଠା।
କେତେ ଏ ତାଙ୍କର ଘର ଗୋଟେ ଯେନ୍ତା ଚଲୁଛେ ଯେ ନେଇ ଚଲି କରି ଚଲୁଛେ ନା ଗୋ।
କେନ୍ତା
ହେ ଆମର ଭକ୍ତ ଘରେ, ହନୁମାନ ଘରେ।
ଆଚ୍ଛା।
ଘର ସମୟ ନାଇଁ ଗୋ।
ହଁ।
ହେ ତୁମର ନାଟା ଯେନ୍ତା ମଧୁର,
କଥା କହୁଛ ରେ ମକର, ତମକେ ହେତେ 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 ରାନ୍ଧବାରେ ଶୁଖି ଗଲି ନା।
ଏ ମା, ଏବେ ଯାତ୍ରା ନି ହେଲା କେ ଯେ ଦୂତି ଖାଲି ନା କେ ବସେଥିନୁ ହେ ଛକ ଯେ ଖାଲି ଯେନ୍ 5 ଟଙ୍କା ଗୋଟେ ନା 5 ଟଙ୍କା ଯେନ୍ ବିକ୍ରି ଯେ ମିଠା କେ।
ଏ ତୁମେ ଦିଶୁଛ ହେନ୍ତା ସୁନ୍ଦର
ଯେ ଗୋ ଦୂତି କେ ଯେନ୍ ତୁଷମା ବେଲେ ଚକୁ ଘୁସି କରି ମରିଯିବା।
ନାଇଁ ଦିଶୁଥିନି ଏବେ ନାଇଁ ନା।
ମନ୍ଦାରରେ,
ଓଏ।
ହେରେ ତୁମର ଇ ଦିଲଟା ପଥର ଗା।
ପଥର नहीं है, ପଥର नहीं है, ପଥର नहीं है ଗୋ। ଏଟା କିଛି नहीं।
ହେରେ ତୁମର ଦିଲଟା ପଥର,
ଏ ତୁମେ ଦିଶୁଛ ଯେନ୍ତା ସୁନ୍ଦର ମକରରେ, ଗୋଡ଼ ଦୁଇଟା ଉଠେଇ ଦେଲେ ଝିମ୍ ଝିମ୍ ଅନ୍ଧାର।
କାଲି ଲୋକ କାଲି ନାଇଁ ଦିଶଲା।
ହେରେ ତୁମର ଦିଲଟା ପଥର। ଏ ତମେ ଦିଶୁଛ ଯେନ୍ତା ସୁନ୍ଦର, ତୁମର ନାଁଟା ଏନ୍ତା ମଧୁର। ଏ ତୁମର ନାଁଟା ଯେନ୍ତା ମଧୁର, ତମେ ଦିଶୁଛ ଏତେ ସୁନ୍ଦର ମନ୍ଦାରରେ, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର। ହଁ ଧରି କହେ ମକର କଣ ମଧୁର, କେନ୍ତା ସାଙ୍କଲ ମକର ଗା କରିଦେଲ ପର। ଛୁଆ ଛୁଆ ଥିଲା ବେଲେ ମକର ଏନି ଟାଇମ୍ ଫୋନ ତି କଥାବାର୍ତ୍ତା। ଆମେ କେନ୍ ଲଗ ଅଛ ହୋ ମକର? ନାଇଁ ଗା, ଘରେ ଅଛି। କେନ୍ ଲଗ ଅଛ ହୋ ମକର? ନାଇଁ ହୋ, ବନ୍ଦ ବାଟ ଆସିଛେ।
ମୋବାଇଲ ଗୋଟେ ମୁଇଁ ଏଡ଼େ ବେଲ ନୁନ୍ଟା ଧରିଥିଲି ନଇନ ଝାଡ଼ା ଗଲେ ବି ହାଲୋ, ବସିଥିଲେ ବି ହାଲୋ।
ଇହାଦେ ଘର କଲା କେ କାଇଁ ମତେ ସର କରବେ ନା ରେ।
ହଏ।
ଘର କଲେ ଆରୁ ସୋର କରବା।
ହଁ ଥରି କହେ ମକର ଖର ମଧୁର, କେନ୍ତା ଘର କଲ ମକର ଗା କରିଦେଲ ପର। ଏ ତୁମେ ପାଣିରେ ପକାଲ ସର, ଗୁରସ ବଲି ହୋ ଦେଲ ଜହର।
ହଏ।
ତୁମେ ପାଣିରେ ପକାଲ ସର, ଗୁରସ ବଲି ହୋ ଦେଲ ଜହର। ମନ୍ଦାରରେ ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ମନଟା ପଥର, ହେଲେ ତୁମର ମନଟା ପଥର।
ଏଲ ତ କଲ ବନେ କଲ ମକର ତାଲ ପତ୍ରୀ କେ ଚିରି ଦେଲ।
ଇଟାରେ
ଏନ୍ତି ହବା ଯେ ନି ହେତାଲିଛନ୍।
ଏ ଏ ମକର, ଏତେ ରାତି ତୁମକୁ ଦେଖିଲା ପରେ
ଓ।
ହଁ।
ମୋର ଛାତି ଧକ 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 ଧଡ଼କି ଯାଉଛି ଲୋ।
ଇ କଥା କେ ଶୁଣୁ, ମତେ ଦେଖଲା କେ ପରେ ଛାତି ଧକ ଧକ।
ବୋଇଲେ କାଣା ହେସି କି ପୁତା, ବୋଇଲେ ହଠାତ୍ ରାତି ବିକାଲି ଯଦି ଚିହ୍ନା ଜଣା ଲୋକ ଦେଖ ଜୀବନ ସାଁ ବୁଆ କେନ୍ ଗୋଟେ ମରି ଗଲା କେନ୍।
ହଁ। ହଏ ଗୋ ପିଲା, ମାଇକିଣା ଦେଖ ସେମି ରାନ ଯେନ୍ତି ଦିଶୁଛନ୍, ଆର ମୋର ଛାତି ଧକ ଧକ ଧକ।
ଏ ମୋର ଦେହ ପାଇଁ ଠିକ ନାହିଁ ନା, ତୁମେ ଜାଣିଛ କି ନାଇଁ ଲୋ?
ଏ ମା ସୁନ୍ଦରୀ ଥିଲେ କ୍ୟା କରୁ, ମନ ଭିତରେ ତ ତାକେ ଭିତରେ ଭିତରେ ସୁରି।
ଯେ କେନ୍ତା ହେ ଯେ?
ମା, ମୋର ଶାଶ ଗୋଟେ ଅଛନ୍ ଯେ ଦେଖି ନି ପାରବାର ନାଇଁ ବି।
ଆଣିଥାଏ ବାଟେ ଘାଟେ ହଗି ଦଉଥିବା ନା।
ନାଇଁ ମା।
ଏ ମା ହଗା ମୁତା ନେ କରେ ପୁତା, ବାଇ ଚାନ୍ସ ଅପନେ ଶକ୍ତି ନି ହେସି।
ହଇ ହଇ।
ଜାଗୋ ନୁନା ଖର୍ସି ଖଣା ଆଣିଦବ ହେଲେ ଛେଡ଼ା ଦେଇ ବେଲେ କାଣି ବୁଢୀ ଖର୍ସି ପେବା।
ନି ପାଇବା।
ବାଲଟିନ ଗୋଟେ ଧରସି ଆରୁ ଅଫର ଗୁନେ ଚଲୁଛେ କେ କୁକୁର ଗୁ ମାନେ ଗୁ ଛେଲି ବେଲେ ମୁଇଁ।
ଇ ପିଲା ବେଲେ ସବୁ ଦେଖିଛନ୍ ନା ନାଇଁ ଗୋ? ପାତୁ ମୁଡ଼ିଆ ବେଲେ କଥା ବନେଇ ଜାଣିଛେ।
ସେଟା ବି ଚିଟକି ଦେଶ ବଲ।
ମୋର ଶ୍ୱଶୁର ଗୋଟେ ଅଛନ୍ ଯେ ଭଏରା ଲୋକ, ଏବେ ଟିକେ ଶୁନି ନେଇ ପାରବାର ନା।
ହଁ,
ଏ ମା ଫେରା ହେଲେ ତ ଚଲତା ମେ ପର ଖେଞ୍ଜା ଟୟା।
ଦିନେ ଜଣେ ତମର ଶ୍ୱଶୁର ସାଙ୍ଗେ ଯୋଡ଼ିছে।
ନାଇଁ ହସବ ପରକେ ଆର୍ ଧେଇ ଆସି ଘରକେ।
ଘରକେ।
ହେଟା ତ ଖେଞ୍ଜାରେ।
ସାନି ଛୁକା ବରି ରେ ମୋ ନୂଆ ଧାଙ୍ଗର।
ଆରେ
ତଲ ବୁଡ୍ଡା ଖସେ ଖସେ ଉପର ବୁଡ୍ଡା ହସେ, ର ର ରେ ଉପର ବୁଡ୍ଡା ତୋର ଦିନ କାଲ ଆସେ।
ତୋର ଦିନ କାଲ।
ଆମେ ବି ତ ଦିନେ ନା ଦିନେ ତିନ ଗୁଡିଆ ହେମୁ। ଏମା କର ଆର୍ ଗୋଟେ କଥା, ମୋର ଘରବାଲା ଗୋଟେ ଅଛନ୍ତି, କେତେ ସୁନ୍ଦର, ମୋଟା ସୁଟା ହେଇକରି ମେଛା ଭେଚା ଧରି କରି ହିରୋ ଲେଖେଲ
ଓ। କାଁ କଥା ଲୋ? ଏ ମାରେ।
ଯେ ତୁଇ କାଁ
ଯେ କାଇଁ କରବ?
ତିନା।
ତାଙ୍କର ପେଟ କେ ଦେଖିଲେ ଥାଲେ ଭାତ ଖାଇସନ୍। ଇ ପେଟ ଇନୁ ଇତକ ଯଦି ନାପବ ବେଲେ 3 ଏକର 35 ଡିସମିଲ ହେବା।
ଯେ ମୋକେ ଅଧା ଡିସମିଲ ଦି ଦବନି?
ଜମିନ ବାଡ଼ିଆ ଯେ 2 ଏକର ଦେବେ କେ ତୋକେ।
ଆର୍ ମୋର ନନ୍ଦ ଗୋଟେ ଅଛନ୍ ଯେ ମୋର ଲେଖେ ଦିଶନ୍ ନା।
ହଁ।
ହଁ, ଯେ କାଇଁ କରବ ବାହାରିଟା
ଏ ମା ଯେତ୍କି ସୁନ୍ଦର ବି ଦିଶୁଛେ, ମାତର ଯେତ୍କି ସୁନ୍ଦରୀ ହେତ୍କି ଗନ୍ଧରି ନେବ ସତ୍ୟ। ପେଟ ଭର ଖାନା ଟାଙ୍ଗ ଉଠାକେ ସଜନା କେନ୍ତା ଶୋଇଛେ ଯେ ଦେଖବୁ, ହେଟା ତ ଛାଡ଼, ଶୋଇବା ପୂର୍ବଟା ଯେନ୍ ବି ଶୋଇ ଦେସି।
ଶୋଇଦେବା।
ମାତର କେ ବେମାର ହେଇଛେ କି ଦେବତା ସେ ଧରିଛେ କି କେଁଟା ହେଇଛେ ଯେ ଶୁଇଥିସି ଥୁଇଥିସି ହେଡେ ବଡ ବ୍ୟାରି ମେହେଜି ଗରା ଖଟେ ମୁତି ଦେସି।
ଯେ ବାକି କଥା ଛାଡ଼, ଏତେ ରାତି ତୁମେ କାଇଁ କରି ଆସିଲ କୁହ?
ମକର ଲୋକ, ତମେ ଯଦି କିଛି କଥା ନାଇଁ କହିବ ବୋଇଲେ ତମକେ ଗୁପତ ଭାବ ଦେ କଥାଟେ କହେମି ବୋଲଛେ।
ଓ ମତେ କାଇଁ କଥା
ଓଏ। ଇ ମା କହେମା ଗୋ।
କୁହ ଗୋ।
ଇ ମା, ଇ ଦୁତିକା ବଇଲା ଶୁଣଲ ସହି, ଆଗ ଗୁପତର କଥା ଏ କହୁଛି ମୁହିଁ।
ଏ ତୁମ ଗେଟ୍ ଶାଶ କାଁ ପଲାଉଛନ୍ ପଚରତ।
ଇମା, ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ଏ ମା କାତି ପିସଲେ।
ପଠେଇଛନ୍ ବୋଲଛେ। ଆରେ ତୁମ ଠାରେ ତାଙ୍କର ବଲିଛି ମନମା, ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ରଙ୍ଗେ ସଜନୀ ଲୋ, ଦେଖ ପୁଅ ଭାଗ୍ୟ ଥିଲା ତୋହର।
ଖବରଦାର ଖବରଦାର, जो एक शक बोला तो आज कहला कहला।
ମାରେ।
ବେଶର୍ମି, ଏ ପିଲାର କଥା ମତେ କହି ଆସିଛ।
ଦେଖୁଛ ମା, ଏଇଟା ଖରାପ କଥା ହେ।
ଯେନ୍ ମାହିଚିକେ ଲାଜ ନାହିଁ, ସରମ ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, କପଡ଼ା ନାହିଁ, ଲତା ନାହିଁ, ହେନ୍ତି କଥା ହେସି।
ଦେଖ, ଏଇଟା ମୁଇଁ ନଙ୍ଗଲା ହେଇଛି ତାହେଲେ। କଥା ଶୁଣ ଯେ କପଡ଼ା ନାହିଁ, ଲତା ନାହିଁ।
ଆଗ ରାଧିକା ବଇଲେ ବାଇକି ହେଲୁ ମକରରେ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଏ ଇ ଆମର ପରାବାଟି କେ ମାନେ କରେ, ତୁମର ପରାବାଟି ଯା।
ହଏ ଗୋ, ଏଇଟା ପାପ କଥା ହେ।
ଏଟା ଭଲ କଥା କହୁଛ
ପର ପିଲା ପର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇଛି ଯୋଡ଼ ଖାନ।
ଯେ ତମେ ଜାଣିଛ କି ନାଇଁ ମୋର ମକର ଗୋଟେ ବିବାହିତ ନାରୀ ବୋଲିକରି?
ହଁ, ଯେ ବିୟା ହେଲା ମୁଁ ଶୁଣି
ଛି, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା।
ଜାନଲା।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା।
ଲାଗୁ।
ହେଟା ମୋର ଅକ୍ଷର ଭାଇ ଖାଇ
ଏ ବନି ଦିଶବା।
ମକର।
ସାଙ୍ଗ ଆମର ଗାଁ ଏ ମନ୍ଦିର ପ୍ରତିଷ୍ଠା ହେଲା ଯେ ସମସ୍ତେ ସମସ୍ତଙ୍କର ଲୋକ ବାକ ଘରକେ ଡାକିଛନ୍। ସମସ୍ତେ ଆସିକରି ଭଗବାନଙ୍କର ଆଶୀର୍ବାଦ ନେବା ଲାଗି। ଇ ଭାଇ ଖାଇକେ ମୁଇଁ ଦେଖ ଗାଁକେ ଡାକଲି ଯେ ଭାଇ ଖାଇ ଦେଖ କେନ୍ତା କଥା କହି ଆସୁଛନ୍ ଦେଖୁଛ। କେନ୍ ପିଲା ପରେ ମତେ ଭଲ ପାଇସନ୍ ଯେଟା କହି ଆସିছে ଏଇ ଅଲକ୍ଷଣୀ।
ଏବେ ହନୁମାନ ବାହାରୁଛୁ।
ଏଟା ଇହାଦେ ବସବା ଆରୁ ମୁଇଁ କଥା ନି କହିବି ଶୁଣବା।
ଓ ବୁଢା ବୁଢୀ ଲୋକ ତଲେ ବସି ନି ପାରେ।
ହଏ ନେ ବସେ ଧନିଆ ଝାଡ଼ି ଦେନି ରନ୍ତା ଝାଡ଼ି ଦେନି।
ଭାଇ ଖାଇ ବସବା ଲାଗି ପଥର ଆଣି କାଣା ସେ
ହଁ, ଠିକ କହୁଛେ କି ନି ବଡ଼ମା?
ଓଏ
ହଁ, ଧନିଆରୁ ହଁ ମାରି ଦେବି ଆର ମାରି ଦେବି।
ମତେ ମାରବା ଲାଗି ଆଣିଛ
ଏ ଇ ତୋର ମକର କେବେ ମାରିଦେବ ଟେନସନର ମାରି।
ଆଦରେ ଖାସି କରି ମରିଯିବି। ହଁ,
ତମେ କେ ମାରୁଛ?
ତୋର ଜୀବନ କେ କାଁ ହାରୁ ପୁତା ହେ ଜୀବନର ଲାଗି ଲୋକ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍, ବେଟି ଲଗେ ହଉଛେ ତା କି ନି ବଡମା।
ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନେଇ ହେନା କିନି।
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ମାନ୍ୟ ଭଣଜା ପରେ।
ଶକ୍ତି ଥିଲେ ମୋର ସଙ୍ଗେ ହାତେ ଯୁଦ୍ଧ କର।
ହଁ, ଆଚ୍ଛା,
ହେଇ ବୋ
ହେ ପଥରକେ ରଖିକରି
ଏଇଟା ଶକ୍ତି ନେଇଛେ, ଏଇଟା ଶକ୍ତି ନେଇଛେ।
ପଥର ରଖିଦିଅ।
ଶକ୍ତି ଦେଖ, ହାତେ ଲାଗନି ଲୋକେ ଦଉଛେ। ଏଇଟା ଶକ୍ତି କେ ଭିତରେ ଭରିଦେନି।
ଶକ୍ତି କେ ଭିତରେ ଭରି ଦେ ସେ ଆରେ ତୋର ଶକ୍ତି ସେଟା ପଲେଇ ଆବା।
ଯା
ଯା ଶକ୍ତି କେ ଭିତରେ ଭରି ଦେ।
କେନ୍ ଏ ପଥର ରଖିଥିଲେ ଯେ କାଁ
ରହ ରହ ରହ, ମୁଡ଼ି ଲମୁଛି।
କେନ୍ ରଖଲ ଏଇଟା?
ଠିକ ଦେଖ ଅଛି କାଜି।
ମା ଭିତରେ ଭରି ଦେଲା କେନ୍ ଭିତରେ ଯେ?
ଏ ମାଟା ଶକ୍ତି ଭରି ହେଇଛେ ଶକ୍ତି।
ଏ ମା ତାଙ୍କ ନାମେ କହି ନାଇଁ ପାଉଲ ଯେ ତୁ ଅଟେ ବଡ଼ ସିଆଣି। ନ ଜାଣି କହ୍ନେଇ କହିଥିବେ ପୁଣି ଦୂତୀ କେ ଗୋ ଦୂତୀ କେ।
ଦୁଇ ଲୋକ ତ ଭରି ହେଇଛନ୍।
ତୋର ତ ମନେ ନେ କରୁ ବିଚାର ଗୋ ଦୂତୀ କେ। ହେଡ଼େ ବଡ଼ ଶକ୍ତି କେ ଭିତରେ ଭରି ହେଇଦେଲା ଦେଖ।
ଏ ମା ଦୁଇ ଲୋକ ତ ଆମର ପାଟି ଭିତରେ ଶକ୍ତି ଭରି ହଉନା।
ଗୋଟେ ଶନି
ଆର ଗୋଟେ ମନି
ତାର
ମେସି ଗୋ
ମେସିକ ମା ତାର ଗୁରୁ ମା ହେ ପଥର କାଏଁ ଯେ ହେଡ଼େ ବଡ଼ ଭିତରେ ଭରି ଦେଲ
କାଣା ବୋଲଛ? ମୁଇଁ ତମର କଥା ବୁଝି ନାଇଁ ପାରବା।
କେଇ ରଖଲୁ ବୋଲୁଛେ ଶକ୍ତି,
ବୋଲୁଛେ।
ଭର ଦେଲା ବୋଲଛ କାଏଁ?
ଶକ୍ତି କେ କେଇ ରଖଲ ବୋଲୁଛନ୍।
ତାଲି ଟିକେ ଜୋର ସେ ହେଲେ ବାହାରେ ବାନେଲେ ନାଇଁ।
ଏଟା ତ ଯାଦୁ है ଯେ ତାଲି ମାରେ।
ଯାଦୁ ଏମିତି ଥନ କର ଦେଖ, ମୁଇଁ ଦେଖସି। ଏ ବୁଆ, ଏ ବୁଆ, ତୁଇ ମନ୍ଦିରେ ଗଲୁ କା ପୁତା?
ହେ ଦୂତୀ ଜାଣିଥାରେ ଆରେ ହେ ପର ପୀରତି ବିଷମ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ ଦୂତୀ ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ନାରୀ ଥିଲେ।
ହଏ,
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ନାରୀ,
ତିନି ବ୍ରହ୍ମାଣ୍ଡେ ଗୋଟେ ସୁନ୍ଦରୀ ଥିଲେ।
ସୁନ୍ଦରୀ ଉର୍ବଶୀ ଠାରୁ ବି ଅଧିକ ସୁନ୍ଦର।
ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୋଟେ ସୁନ୍ଦରୀ ଥିନି।
ତମର ମୁହଁକେ ଦେଖିଛ ଆଇନାରେ?
ନାଇଁ, ଏବେ ନେ ନା, ଏବେ ନେ ନା, ଏବେ ନେ ନା, ବିହା ନେ ନା।
ସୁନ୍ଦରୀ ପରେ ଥୁତନା।
ନେଲେ ତାର ଦିନେ ଥିଲା ପୁତା
ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନ କେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ହଲୁଥିଲା ହଲୁଥିଲା
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ। ହେ ପରପିରତି କରିଥିଲେ ଅହଲ୍ୟା ନାରୀ ବୋଲିକରି ତାଙ୍କର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲେ। ବୁଝିପାରୁଛ? ଆଗ ବୃନ୍ଦାବତୀ ନାମେ ସେ ମହାସତୀ ପତିରେ ମୋର ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲି ଜଣେ ରାକ୍ଷସ ଥିଲା, ତୁଳସୀଙ୍କର ପତି।
ଆଚ୍ଛା।
ହଁ।
ଦାନବର ଅନ୍ୟାୟ ଅତ୍ୟାଚାର କିଏ ସହି ନାଇଁ ପାରୁଥିଲେ।
ଆଚ୍ଛା, ଆଚ୍ଛା।
ତ ଦାନବକେ ମାରବା ପାଇଁ ନାରଦ ମହର୍ଷି କିଛି ପ୍ରେରଣା ଦେଲେ ଆଉ ନାରଦ ମହର୍ଷି ଜଳନ୍ଧର ଘରକେ ପହଞ୍ଚିଛନ୍।
ହଁ। ଆଚ୍ଛା, ଆଚ୍ଛା।
ଆଚ୍ଛା, ତୁମେ ହଉଛ ଜଳନ୍ଧର ଆର୍ ମୁଇଁ ହଉଛେ ନାରଦ ମହର୍ଷି।
ଜଳନ୍ଧର। ନାରଦ।
ବାବୁ ଜଳନ୍ଧର, ତମର ଥୁତ ନା
ହଁ ବାବା।
ଦେଖ, ଏ ଜଳନ୍ଧର ଗୋଟେ ନାରଦ କେନ ବବା ବାବା ନମସ୍କାର ବବା।
ଓଏ, ସେ ତ ପେନଖୁଆଲି ଲୋକ, ସବୁ ଲୋକ ବାବା ବୋଲି ପାରବେ ନା।
ନାରଦ ମହର୍ଷି ପ୍ରଭୁ ବୋଲିକରି ଆସନ ଦେସନ୍।
ପ୍ରଭୁ ପ୍ରଭୁ।
ଜଳନ୍ଧର, ଆଜି ତୋର ପାଖରେ ଧନ ଜନ ଶକ୍ତି ଅଛି ବୋଲି ତୁଇ ଦିନ ଉତ୍ପାତ ହଉଛି ବାବୁ,
ନେ ପରେ।
ହଁ ବାବା।
ମନେ ରଖିତା ଗୋଟେ ଜିନିଷ ତୋର ପାଖରେ ନେଇନ, ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ଗୋଟେ ତୋର ପାଖରେ ନେଇନ, ମନେ ରଖିତା।
କାଣା ନେନ ବୋଲସ? ହଁ।
ଜଳନ୍ଧର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ପାର୍ବତୀ କାରଣ ମୋର ସ୍ତ୍ରୀରୁ ଏତେ ସୁନ୍ଦର? ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର କୈଳାସକେ ଯାଇଛି।
ହଁ, ହଁ।
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଦେଖିଦେଲେ ଯେ ପାର୍ବତୀଙ୍କୁ ନେବା ପାଇଁ ଜଳନ୍ଧର କୈଳାସକେ ଯାଇଛି।
ଆଚ୍ଛା।
ମହାଦେବ କ୍ରୋଧରେ ଜର ଜର ହୋଇଗଲେ, ତୃତୀୟ ନୟନ ଖୋଲିଗଲା।
ହଁ। ଏ ବୁଆ।
ତୋର ଆଜି ନିସ୍ତାର ନାହିଁ ଜଳନ୍ଧର, ଆଜି ତୁଇ ମୋର ହସ୍ତରେ ତୋର ମୃତ୍ୟୁ ହେବା।
ହୁଁ।
ଜଳନ୍ଧରକେ ମାରବା ପାଇଁ ମହାଦେବ ତ୍ରିଶୂଳ ବାହାର କଲେ, ଯୁଦ୍ଧ କରୁଛନ୍।
ଆଚ୍ଛା।
କିନ୍ତୁ ବର୍ଷ ବର୍ଷ ବିତିଗଲା, ମହାଦେବ ଜଳନ୍ଧରକେ ହରେଇ ନେଇ ପାରୁଥି।
ନାଇଁ ପାରେ।
ଓହୋ, ନେଇ ମରି।
କିଏ କାହା ଠାରୁ କମ ନେଇ ନା, ମହାଦେବ କେ ବି ନେଇ ମାରି ପାରୁଥେ କି
ବରଷ ବରଷ ଗଲା, ବିତି ଗଲା ପରେ ଯୁଦ୍ଧ କରୁଛନ୍, ଦୁଇ କେ ଦୁଇ ନେଇ ମରବାର।
କିଏ ନେଇ ମରୁଥେ?
ଆରେ ମୁଇଁ ତ ଖାଲି ପିଲି ଅଛେ ମକର, ମକେ ଗୋଟେ ଦିନ ଯଦି ଫୋନ ଫୋନା ଲଗେଇ ଦେଇଥି ତ ପୁରା ଦୁଇ କେ ଦୁଇ ମାରି ଦେଇଥିତି।
ଖାଲି ତ ଅଛି।
ମହାଦେବ କେ ତୁମେ ମାରବ, ଜଳନ୍ଧର କେ ତୁମେ ମାରବ,
ମାର ବେଲେ ମାରି ନେଇ ହେ କାଁ? ନାଇଁ ମାର ବେଲେ ଆର କାଁ?
କା ମାର ବେଲେ ଆର କା ବେଲେ ଠାଡ଼ ଦେବେ ପଡ଼ ଦେଖି କରି ପିଆଲ ଦାସ ଜାଣିଲୁ। ହେ ତାର ପାଦ ତଲେ 33 କୋଟି ଦେବତା ଏମିତି ପଦ ତଲେ ଏମିତି ମସ୍କି ଦଉଥିଲା ଜାଣିଲୁ।
ଏ ବୁଆ ନାଇଁ ପାରେ ହେନ୍ତା।
କେନ୍ତା ସେ କାଇଁ ଯେ ଦୁଇ ଲୋକର ମୃତ୍ୟୁ ନେଇ ହତେ ଜାଣିଛ?
ହଁ।
ଆଗ ସତୀତ ବଳରେ ଦୁହେଁ ବଲିଆର, ତ ବଳରେ ଦୁହେଁ ବଲିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ପିଲା ତ ଛୁଆ ନୁହେଁ। ଜଳନ୍ଧରଙ୍କର ପତ୍ନୀ ହେଲେ ବୃନ୍ଦାବତୀ।
ଆଚ୍ଛା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକୁ ମହାଦେବ ମାରି ନେଇ ପାଏ।
ହଁ।
ମା ପାର୍ବତୀ ମଧ୍ୟ ସତୀ ସ୍ତ୍ରୀ ବୋଲି ଥିଲେ ବୋଲିକରି ମହାଦେବଙ୍କୁ ମଧ୍ୟ ମାରି ନେଇ ପାରୁଥିଲେ। ଆଉ ତୁମେ ପିଲାର କଥା, ଅଲାଜୁକିଆର କଥା କହି ଆସିଛ।
ଓ ହେ ପିଲାକେ ଦେଖନୁ ବାକି ନି ସଜେ ମକର, ହେ ପିଲାକେ ଯେ ଦୋଷୀ ଦେବା ବୋଇଲେ ତୁମି ସକାଳେ 5 ମିନିଟ ନେଥେନ।
ଯାର ଘରେ ରହଲେ ରହଟି ଯାଉଛି ହେ ପିଲା। ହେ ପିଲା କଥା ତୁମେ ମତେ କହି ଆସିଛ।
ଦେଖଲ, ଭଗବାନ ମକର ଅସତ କଥା ନାଇଁ କହବାର।
ଏ
ଯେ ସକାଳ ପହଲାନ ଭଗବାନ ତାକେ ସିଂ ଦୁଇଟା ନେ ଦେବାର ପିଲାକେ, ଆର ଲେଞ୍ଜ ଗୁଟେ ନେ ଦେବାର, ନେଲେ ଗୋବର ହଗୁଛେ ଗୋରୁ ସାଙ୍ଗେ
ଏ ମାଏଣେ କପଟି ଆମର କପଟ କଲେ,
କପଟ କରି କରବ।
ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଜଳନ୍ଧରକେ ମାରବା ପାଇଁ ଭଗବାନ ବିଷ୍ଣୁ ଦୁଇ ଉପାୟ କଲେ।
ଆଚ୍ଛା।
ଇ ଜଳନ୍ଧର ଥିଲେ ଥିବାର ପର୍ଯ୍ୟନ୍ତ, ବୃନ୍ଦାବତୀ ଥିବାର ପର୍ଯ୍ୟନ୍ତ ଆଉ ମୁଇଁ ଜଳନ୍ଧରକେ ମାରି ନାଇଁ ପାରେ।
ହଏ।
କାହିଁ ଯେ ମାରି ନାଇଁ ପାରେ?
କାଁ ଯେ ମାରି ନି ପାରିଲେ?
ବୃନ୍ଦାବତୀ ସତୀ ଥିଲେ ବୋଲିକରି ତାର ସ୍ୱାମୀକେ କିଏ ମାରି ନାଇଁ ପାରୁଥାଏ।
ଆଚ୍ଛା ଆଚ୍ଛା।
ତ ଭଗବାନ ବିଷ୍ଣୁ ସତୀକେ ନଷ୍ଟ କରିବା ଲାଗି କାଣା କଲେ?
କାଣା କଲେ?
ଦୁଇଟା ଅବତାର ଧାରଣ କଲେ।
ଏମା କାଁ କାଁ ଅବତାର?
ଗୋଟେ ଅବତାରେ ଜଳନ୍ଧର ରୂପ ଧାରଣ କଲେ, ବୃନ୍ଦାବତୀକୁ ରମଣ କଲେ।
ଆଚ୍ଛା। ହଁ ହଁ।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଥିଲା, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
କଲେ। ପତି ପ୍ରାଣ
ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବିଷମ।
ପର ପୀରତି ବିଷ।
କରୁଛନ୍ତି ହେ ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ଭଗବାନ ବିଷ୍ଣୁ ସଙ୍ଗେ ସମ୍ପର୍କ ରଖିଲେ ବୋଲିକରି ତାର ପତିର ପ୍ରାଣ ଜଳନ୍ଧର ମରିଗଲେ। ଆଜିକାଲି ମା ଭଉଣୀ ସମସ୍ତେ ଆମେ ଅଳ୍ପ କାଳରେ ଆମେ ବିଧବା ହେଇଯାଉଛୁ, ଜୁଆନ ଜୁଆନ ଥିଲା ସମୟରେ। କାହିଁକି ବିଧବା ଆସନ୍ ଜାଣିଛ?
ଏ ମା, ହେଟା ଜାଦା ମସଲା ଖାଉଛ ଦେଖ ବଲସି।
ଆମର ଥୋତନା କରିବେ ମସଲା ନିଜର ସ୍ୱାମୀ ଥାଇ କରି ପତି ଥାଇ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା। ହଁ।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ସେ 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେବାର ଯୋଗ ଥିସି।
ଆଚ୍ଛା। ହଁ ହଁ।
ଓଡ଼ିଆ ଭାଗବତରେ ଲେଖା ହେଲା, ଜଗନ୍ନାଥ ଦାସ କବି ଲେଖିଲେ।
ଆଚ୍ଛା ଆଚ୍ଛା।
ବୁଝିପାରୁଛ?
ନାଇଁ ବୁଝୁଛେ।
ତୁମେ ଏତେ ଦିନ ଅପେକ୍ଷା କଲା ପରେ ମା ଭଉଣୀ ଆଜି ଗୋଟେ ପାଖରେ ବସିକରି ଆମର ଦଣ୍ଡକେ ଦେଖୁଛନ୍। କାହିଁକି ଦେଖୁଛନ୍? ହେ ତୁମର ହେ ଖରାପ କଥା ଶୁଣବାର ଲାଗି?
ମାଇ ତ ମୁଇଁ ଖରାପ କଥା କହୁଛେ।
ନାଇଁ ନାଇଁ,
ତୁମ ଠାରୁ ଆମର ମା ଭଉଣୀ ଏ ଦାଦା ଭାଇ କାହିଁ ଶିକ୍ଷା ପାଇବେ? ଏ ଅଳା ଚୁକେ, ଏ ଭାଇ ଖାଇ, ଏ ପୁଅ ଖାଇ, ଏ ଝି ଖାଇ, ହାତ ଗୋଡ଼ ଖାଇ ନହେଲା ନହେଲା କଥା କହି ଆସୁଛ ଅଲା ଚୁକେ।
ଦେଖନୁ ମତେ ଏଟା କହୁଛେ ହାତ ଗୋଡ଼ ଘେରାନି। ଏ ପୋ ଖାଇ, ଏ ଝି ଖାଇ, ଏ ବାବୁ ଖାଇ, ଏ ନନି ଖାଇ, ଏ ଆଲୁ ଖାଇ, ଏ ବେଗନ ଖାଇ, ଏ ଭେଜା ଖାଇ, ଏ କୁବି ଖାଇ, ଏ ମୂଲା ଖାଇ, ଏ ଗାଜର ଖାଇ, ଏ ମୁନଗା ଖାଇ, ଏ ଆଲୁ ଖାଇ, ଏ ଦର୍ପଣ, ଏ ଦର୍ପଣ, ଦୁଇ ଦର୍ପଣ, ଦୁଇ ଦର୍ପଣ, ଦୁଇ ଦର୍ପଣ। ଏ
ଦେଖନୁ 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 ଦେଖନୁ,
ଗାଡ଼ି ଲାଗଲେ ନା ବୋଲୁ, ଏ ଗାଡ଼ି ଲାଗଲେ ନା ବୋଲୁ।
କାଁ ହେଇଯାଉଛୁ ଗୋ?
ଘୁଷବା ଘୁଷ।
କୁକୁର ମନକୁ ହେନ୍ତେ ହେନ୍ତେ ନାଇଁ ହେବାର ଆଜକାଲ।
ଦେଖ ଦେଖ ଦେଖ।
ମତେ ଗାଡ଼ି ଲାଗଲା ନ ବୋଲୁଛୁ ବୋଲୁଛି। ମୁଇଁ ଗାଡ଼ି ଦି ଆସିଛେ କି ସେଇ ଗାଡ଼ି ଦି ଆସିছে କହ।
ହେ ଗୋ ଉଦ୍ଧବ, ହଁ ଉଦ୍ଧବ ମା।
ହଁ ଏ ଉଦ୍ଧବ ବର୍ମା
ଆଲେ କହ ଉଧର ମାନେ ବଲବ କେ ଉଧର ମୋର ମା
ମା ମାଉସୀ ଗୋ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ।
ଦେବ।
ଯେ ନାରୀ ଯଦି ପର ପିରତିକେ ଆଶା କରସି, ସେ ନାରୀଙ୍କର ସ୍ୱାମୀର ଅଳ୍ପ ଆୟୁଷ ହେସି, ମନେ ରଖି ଥରେ ଗର୍ବିତା।
ଏ କେନ୍ ଯେନ୍ତା ହୋ କି ନାଇଁ ହୋ, ମୁଇଁ ତ କିଛି ନାଇଁ ହେବାର ତାର।
କେତେଟା ମନୁଷ କରିଛି?
ତିନଟା।
ଛି,
କେନ ରଖିଛୁ ତାରେ?
କାହିଁକି ତିନିଟା ମନୁଷ କଲ?
ପିଲା ଛୁଆ ନାଇଁ ହେଲା ଯେ।
ଏବେ ହେଲା କିରା ହେଇକରି ମରିଯିବ।
ହେଲା ନା। ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ ପିଲା ଛୁଆ ତ ନାଇଁ ହେଲୁ ନାଇଁ ହେଲୁ, ମତେ ହେ କିରା ଗୋଟେ ବି ହବଲଛେ।
ଯେ ହେ କିରା ହବାଟା ହବା ନେ ହେ ବୋଲି ମାନେ ନେଇ। ଯେ ହେ କିରା ହବା ଯେ ଏ ମା ବୁ ଦେ ବଲବା, ଶିଶୁ ମନ୍ଦିର ପାଠ ପଢି
ନେଇ ବୋଇଲେ ବି ତ ଭିତରେ ଥିବାର ସୁଖବୁଗो ଥିବା।
ମା ମାଉସୀକୁ ମୁଇଁ କର ଜୁହାର,
ହଏ ହଏ।
ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ କିଛି ବିପିନ, ଇଟା ଭାବିଲେ କିଛି ବିପିନ, ତୁତି ଜାଣିଥାରେ ପର ପୀରତି ବିଷମ।
ସେସେତି ଆଦ୍ରି ଆଦ୍ରି ମାରମି ସର୍ ନାଇଁ ପାଇବା। ଭାଇ ଖାଇ ନାଇଁ ତ ମୁଇଁ କିଛି କଥା ନାଇଁ କହିବା ଯେ ତୁମେ ବଡ଼ା ଇଏ ହଉଛ ନା।
ବୋହୁ କେ ବି ଇଛନ ଛାତି କେ ଦମ କରମି ଆର ପେନ୍ ପିପି ସମି ସୁର ନାଇଁ ପାଇବା। ହେବା।
ଏଇଟା କେନ୍ତା ଲୋକ ଜକ୍ ନୁ ଜିତଲା ନେ ହେଜି ଏଇଟା।
ଯେ ଜଉନ
ଜ।
ଜକ୍।
ଜ।
ଜଙ୍କ ତ ଗୋ ମା ଘୋଡ଼ା କୋର ଖଣେ ଭାଙ୍ଗ ଖଣେ ଦେଲେ ଏମିତି ଛାଣି ଦେବାଇ।
କେଚୁଆ ହେ। ଯେ ଶୁଣ ମକର ଯୋଉ ନାଇଁ କ୍ୟା ମନେ ଘର ବନେ ଦ୍ୱାରେ ହୋ ମୁଇଁ ଏମିତି ଲନ୍ ଫନନ ଲୋକ ନାଇଁ ସେରେ ମକର ତମର ବନ୍ତି ବନବା ବଛା ୟା ଘର ଅଛି, ଦ୍ୱାର ଅଛି, ଜମିନ ଅଛି, ବାଡ଼ି ଅଛି, ଖେତ ଅଛି, ଖୋଲା ଅଛି, ଗାଡ଼ି ଅଛି, ମଟର ଅଛି, ନେଇ କହ ଗ୍ୟା ବୁଇ ଏ ବୋମା ବୋମା ଜର୍ସି ଗିଆ ରଖିଛି।
ହୁଁ।
ଜର୍ସି ଗିଆ 12 ଲିଟର 12 ଟିନ୍ 13 ଟିନ୍ ଦଉଛନ୍ ଗୋରସ।
ତିନ।
ଆରେ ଗିଆ ଘୋଡ଼ା ମନକେ ଦେଖ ବୋଲେ ତାର ସହିତ ଏ ବୋମ୍ବା ବୋମ୍ବା ମା ହାଗୋ ଚାର ଚାରଟା ଛିର ଅଛି ବସି କରି ଦୁଇ କରି ଖାଇବ।
ଖାଇବ।
ଗୋମାତାଙ୍କର ଚାରିଟା ଛିର ଅଛି
ଆଦେ ପଚରା
ନେ ଗୋ ହୋଇ ଛାତ୍ରୀ।
ଯେ କେନ୍ କେନ୍ ଛିର କାହା କାହାକେ ଅଧିକାର ଜାଣିଛ? ତୁମେ ଘରେ ଗାଏ ପୁଷୁଛ କେ?
ହେଟା ମତ ନାଇଁ ଜାନେ ନା।
ଆଜିକାଲି ବାଛୁରୀକେ ଅଲଗା ବାନ୍ଧି ଦଉଛନ୍ ମାଲିକ ମାନେ,
ନାଇଁ ଜାନେ ନା।
ହଁ।
ଆଉ ଆଗେ ଗୋରସକେ ଧଉଛନ୍ ଆର୍ ବିକି ନଉଛନ୍।
ଓଏ।
କିନ୍ତୁ ଗାଈର ନିୟମ ଜାଣିଛ?
ହଁ।
ଚାରିଟା ଛିର ଥିସି ଗୋମାତାଙ୍କର।
ହଁ, ଚାରଟା ଛିର ଅଛି।
ପ୍ରଥମ ଛିରର କ୍ଷୀର ମହାଦେବଙ୍କୁ ଅର୍ପଣ ଲାଗ୍ସି, ଦ୍ୱିତୀୟ ଛିରର କ୍ଷୀର ବସୁମତୀକେ ଲାଗ୍ସି, ତୃତୀୟ ଛିରର କ୍ଷୀର ବାଛୁରୀ ଖାଇସି, ତାପରେ ଚତୁର୍ଥରେ ମାଲିକ ଖାଇବାର କଥା।
ଆଚ୍ଛା। ହଁ। ମୁଇଁ କିଛି ଦିନ ମକର ଗୋଡୁତି ଆଗ ଦୁହି ପକାସି ଗଞ୍ଜେ ଆର୍ ସୁନ୍ଦର କରି ବସି ଆରୁ ଇ ଆଙ୍କି ଦେଖାସି ଆରୁ।
ଦେଲେ ତ ହେଲା ଆରୁ।
ଆଜିକାଲି ତୁମେ ହେନ୍ତା କରୁଛ? ଆଗେ ତୁମେ ବାଛୁରୀକେ ବାନ୍ଧି ଦେବାର, ତୁମେ ଖାଉଛ ଆଗେ କ୍ଷୀର।
ନେଲେ ଲାତ ନେ ମାରବା କା।
ନେଲେ ଲାତ ନେ ମାରବା କା ମୋର ପୁଅ ବୋଲୁଛି।
ଯ ସେ ପିଲାକୁ କହିବ ତୁମର ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇছে, ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ମତେ ଜଗି କରି ରହେସନ୍।
16ଟା।
ସେ ପିଲା ଯଦି ଆସିବେ, ସେ ପିଲା ନିଜେ ତାଲା ଖୋଲି କରି ଆସିବେ, ଇ କଥା ଯାଇକରି ସେ ପିଲାକେ ଅତି ଶୀଘ୍ର ଜଣା।
ଅତି ଶୀଘ୍ର ବୋଲେ କେନ୍ ଆଜ୍ଞା ବସିଛନ୍ ଅଫିସ ତି ଜଣାମି।
ଆରେ ସୁଡ଼ିଆ।
ହେନ୍ତା ବିକାଶ ମିଡିଆ।
ବିକାଶ ମିଡିଆ।
ମାନେ ଶୋଇଛନ୍ ସମସ୍ତ ଡ୍ୟୁଟି ଟୁ ଡ୍ୟୁଟି।
TTR media.
ଯେ ତମେ ନେଇ ଯାଅ ମକର ଦିନେ ବି ଦିନେ ପସ୍ତାବ।
ଏଟା କାଣା ପ୍ରସ୍ତାବ?
ବୋଇଲେ ପିଲା ଘରେ ଏନ୍ତି ନି କହ, ଏଇ ବର୍ଷ କପା 105 କୁଇଣ୍ଟାଲ ପାଇଲା କେ ହେନୁ। ମୁଇଁ ତ ନାଇଁ ଦେଖି।
ଇମାଇ ଦୁତିକା ପଇଲା ଯାଉଛି ମୁହିଁ ଆଗ ମୋ ବୋଲ ଚନି ମାନିଲ ନାହିଁ।
ଏମା ଶୁଣି ରାଧିକା ନ ଦେଲେ ଉତ୍ତର, ଗଲା ବାଟେ ତତେ ମରୁହା ପରମା ଦୂତୀରେ ବୁଢା ହଉଛ, ବୁଢୀ ହଉଛ, ସୋର ସତ ରଖିକରି କଥାବାର୍ତ୍ତା ହେବ।
ଦେଖ ବୁଢୀ ହଉଛନ୍ ତାହେଲେ ଭାତ ମୁତି ନେଇ ଖାଇବା।
ଗୋଡ ହାତ ମାନେ ଲାଷ୍ଟକେ ଥର ଥର ବା ଏନ୍ତା ଜାଣିଛ?
ଥର ଥର ବାଇଛନ୍ ଥର ଥର ଦେବେ।